ଆନ୍ତର୍ଜାତୀୟ ଯୋଗ ଦିବସ। ରାୟଗଡ଼ା ସହରରେ ଅନେକ ଶିକ୍ଷା ଅନୁଷ୍ଠାନ ତରଫରୁ ଯୋଗ ଦିବସ ପାଳନ କରାଯାଇଛି। ଅନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ସକାଳ 7 ଘଟିକା ସମୟରୁ ସକାଳ 8 ଘଟିକା ପର୍ଯ୍ୟନ୍ତ ରାୟଗଡ଼ାର ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳନ କରାଯାଉଛି। ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ, ଅମ୍ବାଗୁଡ଼ା ମା ମଝି କଲ୍ୟାଣୀ ମନ୍ଦିର ପରିସର, ଅଶୋକ କଲ୍ୟାଣ ମଣ୍ଡପ, ସ୍ୱୟଂଶାସିତ ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ, ଏହା ବ୍ୟତୀତ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଅନୁଷ୍ଠାନ, ଜିଲ୍ଲାର ବ୍ଲକ ଓ ପୌରାଞ୍ଚଳମାନଙ୍କରେ ଆୟୋଜିତ ହେବ।
ସାର୍, ଆପଣ ପରିଚୟ ଦିଅନ୍ତୁ ସାର୍।
ପ୍ରଥମେ ସଂଘର୍ଷ ଟିଭିକୁ ପ୍ରଣାମ ଆଉ ଆପଣ ଆସିଥିବା ଯୋଗୁଁ ଧନ୍ୟବାଦ। ଆଜି ଆମର ସାରା ବିଶ୍ୱରେ ପାଳନ କରାଯାଉଛି 10ମତମ ଆନ୍ତର୍ଜାତିକ ଯୋଗ ଦିବସ। ସେହି ପରିପ୍ରେକ୍ଷୀରେ ଆମର ଦେଶ ତଥା ପୃଥିବୀର ସମସ୍ତ ଶ୍ରୋତାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜି ମୁଁ କିଛି କହିବାକୁ ଯାଉଛି, ଯେ କି ବାସ୍ତବରେ କହିବାକୁ ଗଲେ ମନୁଷ୍ୟ ଶରୀର ରୋଗର ମନ୍ଦିର। ସମସ୍ତେ ସୁସ୍ଥ ରହିବା ପାଇଁ ପ୍ରଥମେ ଆମର ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଗତ 2015 ମସିହା ଆରମ୍ଭ କରିଥିଲେ ଆମ ଭାରତବର୍ଷରେ ପ୍ରଥମ ଆନ୍ତର୍ଜାତୀୟ ଯୋଗ ଦିବସ। ଆଜି ତାର 10ମତମ ଆନ୍ତର୍ଜାତୀୟ ଯୋଗ ଦିବସ ସାରା ବିଶ୍ୱରେ ପାଳନ କରାଯାଉଛି ଏବଂ ତାର ମଧ୍ୟ ବିଷୟବସ୍ତୁ ରଖାଯାଇଛି ବା ଯାହାକୁ ଆମେ କହୁଛେ ସ୍ଲୋଗାନ, ଯେ କି ୟୋଗା ଫର୍ ଓମେନ୍ ଏମ୍ପାୱାରମେଣ୍ଟ, ଅର୍ଥାତ୍ ଟିକେ ପଛକୁ, ଅର୍ଥାତ୍ ମହିଳା ସଶକ୍ତିକରଣ ପାଇଁ ଯୋଗର ଆବଶ୍ୟକତା ରହିଛି। କେବଳ ମହିଳାମାନଙ୍କ ପାଇଁ ନୁହେଁ, ଯେ ନରେନ୍ଦ୍ର ଦାମୋଦର ଦାସ ମୋଦି ଏଇ ଯେଉଁ ସ୍ଲୋଗାନ ରଖିଛନ୍ତି ତାର ଅର୍ଥ ହେଉଛି ମହିଳାମାନେ ଯଦି ଜାଗ୍ରତ ରହିବେ, ମହିଳାମାନେ ଯଦି ସୁସ୍ଥ ରହିବେ, ମହିଳାମାନଙ୍କର ପିଲାମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିପାରିବେ। ସେଥିପାଇଁ ଆମେ କ'ଣ କରିପାରିବା? ସଦାସର୍ବଦା ଯୋଗ କରିବା, ସମ୍ପୂର୍ଣ୍ଣ ମଧ୍ୟ ନିରୋଗ ରହିପାରିବା। ଖାଲି ଯୋଗ କଲେ ଆମେ ନିରୋଗ ରହିପାରିବା ନାହିଁ, ତାହା ଠିକ୍ ନୁହେଁ, କିନ୍ତୁ ଯୋଗ ସହିତ ଆମେ କ'ଣ କରିପାରିବା? ଖାଦ୍ୟ ପ୍ରୟୋଗ ମଧ୍ୟ ଠିକ୍ଠାକ୍ କରିପାରିବା। ଯେମିତି ଆମର କୁହାଯାଉଛି, ସକାଳ ପ୍ରାତଃକାଳ ସମୟରେ ଆମେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆମେ ଉଠି ସମ୍ପୂର୍ଣ୍ଣ କାମ ସାରିବା ପରେ ପରେ ଆମେ ଆରମ୍ଭ କରିବା ଯୋଗ, ଆସନ ଏବଂ ପ୍ରାଣାୟାମ। ଅର୍ଥାତ୍ ସୂର୍ଯ୍ୟ ଉଦୟ ହେବା ମଧ୍ୟରେ ଆମେ ଆରମ୍ଭ କରିବା ପ୍ରାଣାୟାମକୁ ଟିକେ ଫୋକସ୍ କରିବା, ଯେ କି ପ୍ରାଣାୟାମ କଲେ ଆମର କ'ଣ ହେବ? ପ୍ରାଣବାୟୁ ବଢ଼ିବ। ପ୍ରାଣବାୟୁ ବଢ଼ିବା ଦ୍ୱାରା ଆମ ଶରୀର ଭିତରେ ଥିବା 72,000 ନାଡ଼ି ଏବଂ 108 ଖଣ୍ଡ ଅସ୍ଥି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼ ରହିବା ସହିତ ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିପାରିବା। ତା ସହିତ ଆମେ କ'ଣ କରିପାରିବା ଯେ କି ଯଦି ଆମେ ଯୋଗ ପ୍ରାଣାୟାମ କରିବା ତେବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିପାରିବା। ସେଥିପାଇଁ ଆଜି ଆମର କ'ଣ କରାଯାଉଛି ସାରା ବିଶ୍ୱରେ, ତା ସହିତ ଆମର ରାୟଗଡ଼ାରେ ଥିବା ଭାରତୀୟ ନୃସିଂହ ବାସ୍ତୁ ଏବଂ ଯୋଗ ଏକାଡେମୀ ତରଫରୁ ଆଜି ମଧ୍ୟ ସମସ୍ତଙ୍କୁ ଯୋଗ ପ୍ରାଣାୟାମ କରିକି ନିରୋଗ ମଧ୍ୟ କରାଯାଉଛି।
ଏହି ପରିପ୍ରେକ୍ଷୀରେ ଭାରତୀ ନୃସିଂହ ବାସ୍ତୁ ଏକାଡେମୀରେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ପ୍ରଶିକ୍ଷକ ଡକ୍ଟର ଦୀପକ ରଞ୍ଜନ ବେହେରା, ପ୍ରଳୟ କୁମାର ରାଉତ, ଜ୍ୟୋତିରଞ୍ଜନ ଚୌଧୁରୀ ପ୍ରମୁଖ ଯୋଗଦେଇ ବାଳିକା ମହାବିଦ୍ୟାଳୟ ଏନ୍ସିସି ଛାତ୍ରୀମାନଙ୍କୁ ଯୋଗ ପ୍ରଶିକ୍ଷଣ କରି ଯୋଗ ଉପକାରିତା ବିଷୟରେ ବିଷୟବସ୍ତୁ ଭାବେ ଆଲୋଚନା କରି ପ୍ରଶିକ୍ଷଣରେ କୃତି ଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
ସଂଘର୍ଷ ଟିଭିକୁ ଧନ୍ୟବାଦ ଜଣାଉଛି। ମୋ ନାଁ ନୃସିଂହ କୁମାର ବାହିନୀପତି, ରାୟଗଡ଼ା। ଆଜି ଅନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ଆମର ବାସ୍ତୁ, ଏଷ୍ଟ୍ରୋଲୋଜି, ଯୋଗ କର୍ମକାଣ୍ଡ ରାୟଗଡ଼ାରେ ପ୍ରଥମ କରି ହୋଇଛି। ଏହି କଲେଜରେ ପିଲାମାନେ ଡିପ୍ଲୋମା ଡିଗ୍ରୀ, ମାଷ୍ଟର ଡିଗ୍ରୀ ପଢ଼ନ୍ତି, ଯୋଗ, ନେଚୁରୋପାଥି, ବାସ୍ତୁ, ଏଷ୍ଟ୍ରୋଲୋଜି ବିଷୟରେ ପଢ଼ନ୍ତି ଏବଂ ସେମାନେ ପରୀକ୍ଷା ମଧ୍ୟ ଦେଇଛନ୍ତି। ଆଜି ଅନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ସମସ୍ତଙ୍କୁ ଏଇଠାକୁ ନିମନ୍ତ୍ରଣ କରାଗଲା ଏବଂ ଯୋଗ ଦ୍ୱାରା ନିରୋଗ, ରୋଗ ହୁଏ ନାହିଁ। ଏଣୁ ଏହା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହା ହୋଇଛି। ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।